ହେଉଛି ତାତି। ସକାଳୁ ସକାଳୁ ଖରା ମାଡ଼ି ଆସୁଛି। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ମୁଣ୍ଡଫଟା ଖରାରେ ଲୋକମାନେ ସନ୍ତୁଳି ହେଉଛନ୍ତି। ପଶ୍ଚିମ ଓଡ଼ିଶାରେ ଟାଏଁ ଟାଏଁ ଖରା, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଅସହ୍ୟ ତାତି। ଉପକୂଳ ଓଡ଼ିଶାରେ କଲବଲ କରୁଛି ଭୀଷଣ ଗରମ ସହିତ ଗୁଳୁଗୁଳି। ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍ ଦେଖିବା, ଆହୁରି ଜାଳିବ ୪ଦିନ। ରାଜ୍ୟରେ କଲବଲ କରୁଛି ତାତି, ଆଗକୁ ଆହୁରି ୪ଦିନ ପର୍ଯ୍ୟନ୍ତ ତ୍ରାହି ନାହିଁ। ସକାଳୁ ସକାଳୁ ମାଡ଼ି ଆସୁଛି ଖରା। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ମୁଣ୍ଡଫଟା ଖରାରେ ଲୋକମାନେ ସନ୍ତୁଳି ହେଉଛନ୍ତି। ପଶ୍ଚିମ ଓଡ଼ିଶାରେ ସକାଳୁ ଟାଏଁ ଟାଏଁ ଖରା ଆରମ୍ଭ ହୋଇଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ତାତି ଅସହ୍ୟ। ଉପକୂଳ ଓଡ଼ିଶାରେ କଲବଲ କରୁଛି ଭୀଷଣ ଗରମ ସହିତ ଗୁଳୁଗୁଳି। ଗତକାଲି ପାରଦ ଅସ୍ୱାଭାବିକ ଭାବରେ ବଢ଼ିଯାଇଥିଲା, 43° ଡେଇଁଥିଲା ତାପମାତ୍ରା। ଝାରସୁଗୁଡ଼ା 43.3 ଏବଂ ଟିଟିଲାଗଡ଼ 43° ରହିଥିଲା। ରାଜ୍ୟର 15ଟି ସ୍ଥାନରେ ତାପମାତ୍ରା 40° ଉପରେ ଥିଲା। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ମାଡ଼ ହେଉଛି। ଉପକୂଳରେ ଗରମ ଗୁଳୁଗୁଳି ନୟାନ୍ତ କରୁଛି। ଗ୍ରୀଷ୍ମର ପ୍ରକୋପ ଦେଖି 11 ଜିଲ୍ଲାରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। 23 ତାରିଖ ଯାଏଁ ଗରମର ପ୍ରକୋପ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏବଂ ସ୍ଥିତି ଏଭଳି ରହିଛି କି ଆଗାମୀ ୪ଦିନ ପର୍ଯ୍ୟନ୍ତ ଆହୁରି କଲବଲ କରିବ ଗୁଳୁଗୁଳି ଏବଂ ଖରା। ଏବଂ ସକାଳ 8ଟା ବେଳକୁ ଖରାର ପ୍ରକୋପ ଆରମ୍ଭ ହୋଇଯାଉଛି ଏବଂ ସନ୍ଧ୍ୟା ବେଳକୁ କିନ୍ତୁ ହାଲୁକା ମେଘ ସହିତ ପବନ ରହୁଛି, ଯାହା ସାମାନ୍ୟ ଆଶ୍ୱସ୍ତି ଆଣିଦେଉଛି। କିନ୍ତୁ ତା ପରଦିନ ସକାଳେ ଆମେ ପୁଣି ଥରେ ଦେଖୁଛନ୍ତି କି ସମାନ ଅବସ୍ଥା। 8ଟା ବାଜିବା କ୍ଷଣି ଗରମ ଏବଂ ଗୁଳୁଗୁଳି ଆରମ୍ଭ ହୋଇଯାଉଛି। ଦିନ ବଢ଼ିବା ସହିତ ଖରାର ପ୍ରକୋପ ବଢ଼ୁଛି ଏବଂ ଯେତେବେଳେ ମୁଣ୍ଡ ଉପରେ ଖରା ରହୁଛି ସେ ସମୟରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। 10ଟା 11ଟା ବେଳକୁ ଲୋକମାନେ ଆଉ ଘରୁ ବାହାରିବା ପାଇଁ ଠିକ୍ ମଣୁନାହାନ୍ତି। ଯେଉଁମାନେ ବୟସ୍କ ରହିଛନ୍ତି ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହେଉଛି, ଯେଉଁମାନେ ରୋଗୀ ରହିଛନ୍ତି ସେମାନଙ୍କ ପାଇଁ ଅସୁବିଧା ଏବଂ ଛୋଟ ଛୋଟ ଛୁଆଙ୍କ ପାଇଁ ଖାସ କରିକି ଯେହେତୁ ସମସ୍ୟା ରହୁଛି, ସେଥିପାଇଁ କିଛି ଜିଲ୍ଲାରେ ବର୍ତ୍ତମାନ ସ୍କୁଲ ଗୁଡ଼ିକୁ ସେ ପର୍ଯ୍ୟନ୍ତ ସେଥିପାଇଁ ସକାଳୁଆ କରିଦିଆଯାଇଛି କିଛି ଜାଗାରେ। ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଖରାର ପ୍ରକୋପ ଅଧିକ ରହିବ ସେସବୁ ଜିଲ୍ଲାଗୁଡ଼ିକରେ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ। ପ୍ରଶାନ୍ତ ମହାନ୍ତି ରହୁଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଶାନ୍ତ, ସ୍ଥିତି କ'ଣ? ଗତକାଲି ଆମେ ଝାରସୁଗୁଡ଼ା ବି କଥା ବି କହୁଛନ୍ତି, ଟିଟିଲାଗଡ଼ କଥା କହୁଛନ୍ତି, କୋଉଠି 43.3 ତ କୋଉଠି 43° ହେଇସାରିଲାଣି ଏବଂ ଯାହା କୁହାଯାଉଛି ଏ ବର୍ଷ ତାପମାତ୍ରା 50 ପର୍ଯ୍ୟନ୍ତ ଛୁଇଁପାରେ ଏବଂ ପଶ୍ଚିମ ଓଡ଼ିଶା ଟିକେ ବେଶୀ ପ୍ରକୋପରେ ଆସିପାରେ ବୋଲି କୁହାଯାଉଛି। ସ୍ଥିତି କ'ଣ ଏବଂ ଖାସ କରିକି ଯେହେତୁ ଖରା ସମୟ ରହିଛି, ବ୍ୟବସ୍ଥା ପ୍ରଶାସନିକ ସ୍ତରରେ କ'ଣ ନିଆଯାଇଛି ବା ଜିଲ୍ଲା ପ୍ରଶାସନ ତରଫରୁ ଏସବୁ ଜାଗା ଗୁଡ଼ିକରେ ଲୋକଙ୍କ ମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ଆପଣ କହିଲେ ଯେ ପଶ୍ଚିମ ଓଡ଼ିଶାରେ ଆଗାମୀ କିଛି ଦିନ ଭିତରେ ତାପମାତ୍ରା 50° ପହଞ୍ଚିବ, କାରଣ ଏହା କଥା ନିଶ୍ଚିତ ଭାବରେ ସତ୍ୟ ହେଇପାରେ। ଏଥିପାଇଁ ଯେ ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରୁ ଖରା ଏତେ ପରିମାଣରେ ବଢ଼ିଲାଣି। ଟିଟିଲାଗଡ଼ରେ 43° ଅତିକ୍ରମ କରିସାରିଲା ବେଳେ ଝାରସୁଗୁଡ଼ା ମଧ୍ୟ 43° ପହଞ୍ଚି ସାରିଲାଣି। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ସବୁ ଜାଗାରେ ତାପମାତ୍ରା 40° ଉପରେ ରହୁଛି। ତା ସତ୍ତ୍ୱେ ବି ସାଧାରଣ ଲୋକଙ୍କର ଯେଉଁ ଦୈନିକ ଜୀବନଯାପନ ଶୈଳୀ ରହିଛି, ସେମାନେ ନିଶ୍ଚିତ ଭାବରେ ସେ ଭିତରେ ସେମାନେ ତୁଲେଇବାକୁ ବାଧ୍ୟ ହେଉଛନ୍ତି। ସକାଳ ହେଲେ ଖରା ଚାରିଆଡ଼େ ଟାଇଁ ଟାଇଁ ଖରା ଦେଖିବାକୁ ମିଳୁଛି ଏବଂ ସେ ଖରାର ଏତେ ପରିମାଣରେ ଖରା ଅନୁଭବ ହେଉଛି, ଯଦିଓ ତାପମାତ୍ରାରେ ତାହା ଶୋ କରୁନାହିଁ, ନିଶ୍ଚିତ ତାଠାରୁ ଅଧିକ ତାପମାତ୍ରା ଭଳି ଅନୁଭବ ହେଉଛି। ତେଣୁ ଇଏ ଆମେ ଟିକେ ଝାରସୁଗୁଡ଼ା ଦୃଶ୍ୟ ଟିକେ ଦେଖିବା। ମୁଁ ପ୍ରଥମେ କହିବି, ଇଏ ହେଉଛି ଝାରସୁଗୁଡ଼ା ସହରର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ସମୟ ଦିନ 2ଟା ବାଜିବାକୁ ବସିଲାଣି। ଯଦିଓ ଲୋକ ଆତଯାତ ଲାଗି ରହିଛି, ତଥାପି ରାସ୍ତାରେ ସାଧାରଣ ଲୋକ ଗାଡ଼ି ମଟର ଛଡ଼ା ଏଭଳି ବହୁତ କମ ଲୋକ ଯିବା ଆସିବା କରୁଛନ୍ତି। ଏ ଦେଖନ୍ତୁ, ଯୋଉ ଫଳ ଦୋକାନ ମାନ ଏଠି ଲାଗିଛି। ଏଠି ଯୋଉ ଦୋକାନୀ, ଏଠି ଜଣେ ଦୋକାନୀ ବସିଛନ୍ତି, ସେମାନେ ତାଙ୍କ ପାଖରେ ଗ୍ରାହକ ନାହାନ୍ତି, ସେ ସେଠି ଉପରେ ବସିଛନ୍ତି। ଯୋଉ ପ୍ରସ୍ତୁତି କଥା କହିଲେ, ନିଶ୍ଚିତ ଭାବରେ ଯେ ଏଠି ଜଳଛତ୍ରର କଥା ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ର କରାଯାଇଛି। ଏଠି ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କ ପକ୍ଷରୁ ଇଏ ହେଉଛି ଗୋଟେ ଜଳସେବା କେନ୍ଦ୍ର, ଯାହା ବ୍ରହ୍ମଚାରୀ ବାବା ହନୁମାନ ମନ୍ଦିର ସେବା ସମିତି ପକ୍ଷରୁ। ଟିକେ ପଚାରି ନେବା, क्या कहेंगे, जल क्षेत्र कैसे है, कौन क्या है?
जल क्षेत्र ये हम लोग का ब्रह्मचारी बाबा समिति की ओर से है। ये अपना जितने भी झारसुगुड़ा वासी है कि बाहर वाले हैं, ये सभी के लिए जल, और खास करके ये अपना गर्मी का महीना के लिए सर्वोत्तम है ये जल।
धूप कैसा है?
धूप तो कड़ी धूप है, प्रचंड गर्मी पड़ेगी इस बार। जेठ महीना तो डबल है, प्रचंड गर्मी पड़ेगी।
ଦେଖନ୍ତୁ, ସାଧାରଣ ଲୋକ ବି ସେଇ କଥା କହୁଛନ୍ତି ଯେ ଜ୍ୟେଷ୍ଠ ମାସରେ ପ୍ରବଳ ଗରମ ଆସିବ। ଏଠି ଯୋଉ ଦୋକାନୀ ରହିଛନ୍ତି ତାଙ୍କୁ ଟିକେ ପଚାରିବା। क्या कहोगे, ग्राहक नहीं आ रहे क्या?
नहीं, ग्राहक नहीं आ रहे हैं।
क्यों?
बिक्री नहीं हो रहा है, महंगाई बहुत ज़्यादा है, धूप के कारण से नहीं आ रहा ग्राहक।
ଦେଖନ୍ତୁ, ଦୋକାନୀ ବି ଖାଲି ହାତରେ ବସିଛି, ହାତ ବାନ୍ଧିକିରି ବସିଛି ଯେ ଖରା ଲାଗି ଗ୍ରାହକ ଆସୁନାହାନ୍ତି। ତେଣୁକରି ଏଠି ଯଦି ସବୁ କଥା କହିବା, ନିଶ୍ଚିତ ଭାବରେ ଖରାର ପ୍ରକୋପ ବେଶୀ। ଆଉ ଆଜିର ତାପମାତ୍ରା କଥା ଯଦି କହିବା, ଆଜି ଟିକେ ସକାଳୁ ପାଗରେ ଟିକେ ନରମପଣ ଆସିଛି। ଯାହା କହିବା ଯେ ଯେତେ ଖରା ହେବା କଥା ସେତେ ଖରା ନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ ଆଜି ଏଠି ହଉଛି। ସାଧାରଣ ଲୋକ ଅନୁଭବ କରୁଛନ୍ତି, ଗୁଳୁଗୁଳିକୁ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଆଗକୁ ଖରା ଆହୁରି ବଢିବ, କାରଣ ମାତ୍ର ଏପ୍ରିଲ ମାସ 20 ତାରିଖରେ ପହଞ୍ଚିଛି, ଆହୁରି ବହୁତ ସମୟ ବାକି ଅଛି। ନିଶ୍ଚିତ ଭାବରେ ଏ ଖରା ଦାଉରୁ ରକ୍ଷା ପାଇବା ପାଇଁ ସାଧାରଣ ଲୋକ ଆଗକୁ ଆହୁରି ଆଉଟ ପାଉଟ ହେବେ।
ବିଲକୁଲ, ସ୍ଥିତି ଯାହା ରହିଛି ଆପଣ କହୁଛନ୍ତି ଖରା ଆଗକୁ ଆହୁରି ବଢ଼ିବ ଏବଂ ପ୍ରାୟତଃ ରାସ୍ତାଘାଟ ଖାଁ ଖାଁ ବର୍ତ୍ତମାନ, ଯାହା ଚିତ୍ର କି ଆମକୁ ଦେଖାଉଥିଲେ। ଏବଂ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସମାନ ସ୍ଥିତି, କୋଉଠି ଟିକେ କମ୍ ବେଶୀ ରହୁଛି, କିନ୍ତୁ ଗୁଳୁଗୁଳି ଏବଂ ପ୍ରବଳ ଖରାରୁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକମାନେ। ଏବଂ କିଛି କିଛି ସମୟରେ କିଛି କିଛି ଜାଗାରେ କାଳବୈଶାଖୀର ପ୍ରକୋପ ଆମେ ଦେଖୁଛନ୍ତି, କିନ୍ତୁ ଗରମ ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ ବୋଲି ଯାହା ପାଣିପାଗ ବିଭାଗ ବର୍ତ୍ତମାନ ପୂର୍ବାନୁମାନ ବି କରୁଛି।